ଜଳେଶ୍ୱର ଥାନା ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମର ଜଣେ ଚାଷୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଭୋର 5ଟା ସମୟରେ ସୁରେନ୍ଦ୍ର ଜେନା ନାମକ ଜଣେ ଚାଷୀ ତାଙ୍କ ଭାଗ ଜମିକୁ ଚାଷ ଦେଖିବା ପାଇଁ ଯାଇଥିଲେ। ତେବେ ନିକଟରେ ଥିବା ଏକ ଚୋରା ମିନିକୁ ଯାଇଥିବା ଖୋଲା ଆଲୁମିନିୟମ ତାର ସଂସ୍ପର୍ଶରେ ଆସି ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସୂଚନା ଥାଉ କି ଉକ୍ତ ମିନି ସେଲର ମାଲିକ ହୃଷିକେଶ ପଣ୍ଡା ବିଦ୍ୟୁତ ବିଭାଗକୁ ହାତବାରିସି କରି ଏକାଧିକ ମିନି ସେଲ ଚୋରାରେ ଚଳାଇ ଆସୁଛନ୍ତି। ଏମିତିକି ମାତ୍ର 3 ଫୁଟ ଉଚ୍ଚରେ ବିପଦ ସଂକୁଳ ଅବସ୍ଥାରେ ଖୋଲା ବିଦ୍ୟୁତ ତାର ଓହଳୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ମୃତ ଚାଷୀ ପାଇଁ କ୍ଷତିପୂରଣ ଦାବି କରି ଗ୍ରାମବାସୀମାନେ ପଶ୍ଚିମବାଡ଼ ଜଳେଶ୍ୱର ରାସ୍ତାକୁ ବନ୍ଦ ରଖିଛନ୍ତି।
ଗଲା ତାଙ୍କ ଡିପାର୍ଟମେଣ୍ଟ ଲୋକ ଆସିବେନି? ଆପଣ ମାଜିଷ୍ଟ୍ରେଟ ହିସାବରେ ଆସିଲେ, ତାଙ୍କ ଡିପାର୍ଟମେଣ୍ଟ ଲୋକ ଚୁରା ଦେଲା ବେଳକୁ ଦେଇ ଦଉଛ, ତାପରେ କାର୍ଯ୍ୟାନୁଷ୍ଠାନ କରିଦେଇଛନ୍ତି ଯେ ଆମେ ଏଠି ତାକୁ ବରଖାସ୍ତ କରିଗଲୁ। ଆପଣ ଘୋଷଣା କରନ୍ତୁ ଯଦି ନ ଆଇବେ।
ସେଟା ଠିକ, ସେ ପଏଣ୍ଟ ଠିକ।
ଗୋଟେ ନ୍ୟାୟ ଦେବା ଦରକାର, ନ୍ୟାୟ ହବା ଦରକାର ସାର୍।
ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଓ ଜଳେଶ୍ୱର ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ବିଜୁଳି ବିଭାଗ ନିଜର ଦୋଷ ପାଇଁ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣଙ୍କୁ ଚାକିରି ଦେବାକୁ ଗ୍ରାମବାସୀମାନେ ଦାବି ରଖିଛନ୍ତି।
ଇଏ ଲୋକ ଦିନମଜୁରିଆ ଭାବରେ ଜୀବନ ବିତାଏ। ସେ ବିଲକୁ ଆଜି 6ଟା ବେଳେ ଚାଷ କରିବାକୁ ଆସୁଥିଲା ବେଳେ କି ଆପଣଙ୍କର ଏଠି ଯେଉଁ ହୃଷିକେଶ ପଣ୍ଡା, ତାଙ୍କର 7ଟା ମିନି, ବାସ୍ତବରେ ସେ 7ଟା ଯାକ ଫିଜିବିଲିଟି ନାହିଁ, 2ଟା ଫିଜିବିଲିଟି ଅଛି, ଆଉ ବାକି ଚୁରାରେ ଜାଳୁଛି। ଏବଂ ତାର ଜଙ୍ଘେ ଉଞ୍ଚାରେ କି ସେ ନେଇଯାଇଛି ପ୍ରାୟ 600 ମିଟର ପର୍ଯ୍ୟନ୍ତ ତାର ଝୁଲିକି ରହିଛି, ବାଉଁଶରେ ନେଇଯାଇଛି। ତେଣୁ ଇଏ ଲୋକ ଜାଣେ ନାହିଁ, ସେ ଯାଇକି ସେ ତାରରେ ଲାଗିକି ମରିଯାଇଛି। ଇଏ ଲୋକ ଜଣକ ହେଉଛନ୍ତି ସମ୍ପୂର୍ଣ୍ଣ ନିପୁତ୍ରିକ ଅସହାୟ ଲୋକ, ପାଞ୍ଚ ପାଞ୍ଚଟା ଝିଅ, ମାନେ ଘଣ୍ଟେ ମଧ୍ୟ ଜମି ନାହିଁ, ଚାଷ ଜମି ନାହିଁ, କେବଳ ଘରବାଡ଼ି ତକ। ତେଣୁ ଆମର ଏଠି ଆଜି ଇଏ ଜନସମୁଦାୟ ତରଫରୁ ଆମେ ଯେଉଁ ଏଠି ରାସ୍ତାରୁ କରିଛୁ ସବୁ ରଖିକି, ଆମ ସମସ୍ତଙ୍କର ଗୋଟେ ଅଭିଯୋଗ ହେଉଛି ଯେ ସେ ଲୋକକୁ ଏଇ ବିଦ୍ୟୁତ ବିଭାଗର ଯେଉଁ ଅବହେଳା ଏବଂ ହୃଷିକେଶ ପଣ୍ଡାର ଯେଉଁ ଅବହେଳା, ସେ ଲୋକକୁ ସମ୍ପୂର୍ଣ୍ଣ କମ୍ପେନସେସନ୍ ଦିଆଯାଉ। ତହସିଲଦାର ସାର୍ ଅଛନ୍ତି, IIC sir ଅଛନ୍ତି, 10 ଲକ୍ଷ ଟଙ୍କା ସେ ପରିବାରକୁ ଦିଆଯାଉ,
କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ତାଙ୍କର ଗୋଟେ ସର୍ଭିସ୍
ନିଃସହାୟ ପରିବାର। ଏବଂ ଏଇ ଜାଗାରେ ଏଇ ସ୍ପଟ ଉପରେ କି ତହସିଲଦାର ସାର୍ ଘୋଷଣା କରନ୍ତୁ ଯେ ସେ ପରିବାରକୁ କ'ଣ ସହାୟତା ଦିଆଯିବ, ଏଇ ଜାଗାରେ କରନ୍ତୁ।
ବୁମ୍ଟା ଟିକେ ସର୍ଭିସ୍।
ଯେତେ ପର୍ଯ୍ୟନ୍ତ ସେ ସହାୟତା ରାଶି ଘୋଷଣା କରିନାହାନ୍ତି ସେ ପରିବାର ପାଇଁ, ସେତେ ପର୍ଯ୍ୟନ୍ତ ଆମେ ବସି ରହିବୁ ବିନା ଖାଦ୍ୟରେ, ବିନା ମାନେ ଆନ୍ଦୋଳନ କରିକି ଆମେ ଏଇଠି ବସି ରହିବୁ।
ସେ
ସେ ଦୀର୍ଘ 10-12 ବର୍ଷ ହେଇଗଲାଣି ସେ ଏଇ ପ୍ରକାର ବେପାର କରିଚାଲିଛି
10-15 ବର୍ଷ।
ବିଜୁଳି ବିଭାଗ ସହିତ ତାର ସଲାସୁତୁରା ଅଛି?
ହଁ, ସଫା
ଆଜ୍ଞା, ସମ୍ପୂର୍ଣ୍ଣ ସଲାସୁତୁରାରେ। ସେ ଖାଲି ଏକୁଟିଆ ନୁହଁ, ସେ ବି ଆହୁରି କେତେ ଜଣଙ୍କର କମ୍ପ୍ରମାଇଜ ପାଇଁ ସେ ମିଡିଏଟରି ଦଲାଲି କରେ।
ବାଁସ ଖୁଣ୍ଟରେ ବି
ସେ ଲୋକ ଗାଁ ଲୋକ ବାରମ୍ବାର ଚେତାବନୀ ଦେଲା ପରେ ବି ଭାଇ ଆପଣ ତାରଟାକୁ ଉପରକୁ ଉଠାନ୍ତୁ, ତେଣୁ ସେ ବି ଶୁଣୁନାହିଁ।
ଗାଁ ଲୋକ କହିଲା ପରେ ମଧ୍ୟ ଶୁଣିନାହିଁ। ପୁଣି ସକାଳ ଲୋକ ଆସିକି କହିଲେ ମଲେ।
ଇଲେକ୍ଟ୍ରିକ୍ ବିଭାଗ ସହିତ ତାର ସଲାସୁତୁରା ନୀତି ରହିଛି, ଯାହାଫଳରେ କି ଆଜି ଏ ଦୁର୍ଘଟଣା ହେଇଛି।
ଅନ୍ୟପକ୍ଷରେ ମୃତକ ଜଣକ ନିପୁତ୍ରିକ ଓ ତାଙ୍କର 5 ଜଣ ଝିଅ ଥିବା ଜଣାପଡ଼ିଛି। ତେଣୁ ଗ୍ରାମବାସୀମାନେ ଶବକୁ ରାସ୍ତା ଉପରେ ରଖି କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି।
ହେଇଛି, ଲୋକମାନଙ୍କର ଏଲିଗେସନ୍ ଅଛି ଯେ ଜଣେ ବାବୁ ଇଲେକ୍ଟ୍ରିସିଟି ଇଲିଗାଲି ନେଉଥିଲେ ତାଙ୍କ ବିଲକୁ ମଟର ଚାଳନ କରିବା ପାଇଁ, ଚାଷ ଜମିକୁ ପାଣି ମଡ଼େଇବା ପାଇଁ। ତ ଇଏ ବାବୁ ଯାଉଥିଲେ ସକାଳୁ ଉଠି, ତାଙ୍କ ବେକରେ ସେଇ ଅପନ ଥିବା ତାରଟି ଲାଗି ସେ ମୃତ୍ୟୁବରଣ କରିଛନ୍ତି ଇଲେକ୍ଟ୍ରିକ୍ ସକ୍ରେ। ତ ସେଥିପାଇଁ ସେମାନେ ରାସ୍ତା ରୋକ କରିଛନ୍ତି। ମୁଁ ଏ ବିଷୟର ମାନ୍ୟବର ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ଜିଲ୍ଲାପାଳ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମଞ୍ଜୁର କରିଛନ୍ତି। ସେ ପଇସା ମୁଁ ମଧ୍ୟ ଧରିକି ଆସିଛି, ବର୍ତ୍ତମାନ ତୁରନ୍ତ ଦେବି। ଆଉ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ରାସ୍ତା ଅବରୋଧଟାକୁ ହଟେଇଲେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେଥିରେ ଟିକେ ମୁକ୍ତି ମିଳିବ। ଲୋକମାନଙ୍କର ଡିମାଣ୍ଡ ଅଛି ଯେ ସେ ତାଙ୍କର ଯେଉଁ ମଲେ ତାଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀ ଏଠି ଆସନ୍ତୁ, ସେ ପ୍ରତିଶ୍ରୁତି ଦିଅନ୍ତୁ ତାଙ୍କ ଘରର ଜଣେ ଲୋକକୁ ଚାକିରି ଦେବା ପାଇଁ, ଏବଂ ଆଉ ଯେତେ ସବୁ ଇଲେକ୍ଟ୍ରିକ୍ ଇଲିଗାଲି କନେକ୍ସନ୍ ହେଇଛି ସେ ସବୁଗୁଡ଼ାକୁ ଡିସକନେକ୍ଟ କରାଇବା।
ତା ଭିତରେ ସଂଗଠିତ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଯିଏ ଚୋରି କରୁଥିଲା?
ହଁ, ନିଶ୍ଚିତ ତାଙ୍କ ନାଁରେ ଏଫଆଇଆର୍, ନିଶ୍ଚିତ ତାଙ୍କ ନାଁରେ ଯିଏ ଚୋରି କରୁଥିଲେ ତାଙ୍କ ନାଁରେ ଏଫଆଇଆର୍ ଦିଆଯିବ ଏବଂ ଏଫଆଇଆର୍ ଅନୁସାରେ ପୋଲିସ ଇନଭେଷ୍ଟିଗେସନ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।